ଜୁହାର ସିଦ୍ଧାନ୍ତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଦେଖି ପାରୁଥିବେ ରଥ ଟଣା ହଉଛେ ସେ ସାଇଡରେ। ଏଥର ନୂଆ ବନା ହେଇଛେ ରଥ। ସଞ୍ଚାର ଭାଇମାନେ ଅଛନ୍, ତାହାକୁ ବି ପଚରାମା। କାହିଁ ହେଲେ କି ସେ କାହିଁ ହେଲେ ଦେଖ ତ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ନାଁ ନରୋତ୍ତମ ମହାକୁର, ଭେଡେନ ଥାନା, ବରଗଡ଼ ଜିଲ୍ଲା, ସାଲଗାଁ କସ୍ତାଲ ପାର୍ଟିର ମୁଇଁ ବାହକ ବି ହେ ଆଉ ମ୍ୟାନେଜର ବି ହେ।
କେତେ ବରଷ ହେଲାନ ଏଇଟା ଚାଲିଛି ସଞ୍ଚାର?
ଏଇଟା ଆମର କିଛି ନାଇଁ ହେଲେ ବି ଆଗରୁ ତ ବୁଢା ମାନେ ଏଇ ଜିନିଷଟା କରୁଥିଲେ, କିନ୍ତୁ ଆମେ ଇହାଦେ 30 ବରଷ ଖଣ୍ଡେ ହେଲାନ ଏଇଟା କରୁଛୁ।
ଆଉ କଳାକେ ବଜାୟ ରଖିଛ।
ଆର୍ ଏଇ କଳାଟା ବେଶୀକିରି ଆମର ବାଲିଯାତ୍ରା, ରଥଯାତ୍ରା, ଆମର ଗୋବର୍ଦ୍ଧନ ପୂଜା, ବହୁତ ଏନ୍ତା ମନ୍ଦିର ପ୍ରତିଷ୍ଠା, କଳସ ଯାତ୍ରା, ଏଇ ଜିନିଷ ମାନକେ ସବୁବେଳେ ଆମ ପ୍ରୋଗ୍ରାମ ମାନେ ଯାଉଛୁ। ଆଉ ଲୋକେ ବହୁତ ଏଇଟା ଆଗ୍ରହ କରିକିରି ଆମକୁ।
କେତେ ଜଣ ଅଛନ୍ ପାର୍ଟିରେ?
ବର୍ତ୍ତମାନ ଇହାଦେ ଆମେ 25 ଜଣ ଖଣ୍ଡେ ଆମ ପିଲା ଅଛୁ।
କେତେଟା ବାହାର?
ବାଘ ଦୁଇଟା ଅଛୁ, ଗାଁ ଗୋଟେ ଅଛି, ଆଉ ନାଚବାର୍ ଲାଗି ପିଲା 25ଟା ଖଣ୍ଡେ ଅଛନ୍ ଆମର ପାଖେ।
ଗୁରୁ କିଏ?
ଗୁରୁ ଆମର ସେ ବର୍ତ୍ତମାନ ଇହାଦେ ଘରେ ଅଛନ୍, ଦୁର୍ବଳ ହେଇଗଲେନ ଆର୍ ଆସି ନା ପାରବାର୍। କିନ୍ତୁ ସେ ଗୁରୁ ଲାଗି ଆମେ ଆଜି ନୀଳାଞ୍ଚଳ କର୍ମୀ ଆଉ ବୁଢା ମହାକୁର ବୋଇଲେ ଆମର ସେ ବାଘଟା ଥିଲେ ଗୁରୁ ହେଇଗଲେନ।
ତ ବାକି କଳା ଆର୍ ସଞ୍ଚାର କଳା କେନ୍ତା ଦେଖସନ୍?
ନାଇଁ, ଇ କଳା କାଣା ହଉଛି, ଆମର ଇ କଳାରେ ଇହାଦେ ଏଇଟା ପୁରୁଣା ଜିନିଷ ହେ, ଇହାଦେ ନୂଆ ନୂଆ ଜିନିଷ ରଙ୍ଗ ହେ, ଇ ରଙ୍ଗ ଥରେ ଲାଗିଲେ ମେଟି ଯାସି, କିନ୍ତୁ ଇଟା ଯେନ୍ ଇଟା ସାରା ଜୀବନ ଲାଗି ଇ କଳା ଅଛି।
ଇଟା ସାରା ଜୀବନ ଚାଲ ଚାଲ ଚାଲ। ଦେଖିପାରୁଥିବେ ନୂଆ ରଥ ଘିଚା ଚାଲିଛେ। ରଥ ନୂଆ ବି ବନା ହେଇଛେ ଏଥର। ଲାଇଟ୍ ଲିଭି ଗଲାନ, ଟିକେ ଅନ୍ଧାର ଦିଶୁଥିବା, ଏଇଠି ଲାଇଟ୍ ପକା। ଦେଖିପାରୁଥିବେ ରଥ ସାରଥୀ ବି ଅଛନ୍। ଏଇଟା ଆମର ସାରଥୀ ବି ଅଛନ୍। ଆପଣଙ୍କୁ ଆମର ଚ୍ୟାନେଲ ସ୍ୱାଗତ।
ଆଉ
ଆପଣଙ୍କୁ ଆମର ଚ୍ୟାନେଲ କେ ସ୍ୱାଗତ।
ଠିକ ଅଛି। ଆଜ ତ ଜଗତର ନାଥ ଜଗନ୍ନାଥଙ୍କର ଆଜ ପବିତ୍ର ବାହୁଡା ଯାତ୍ରା। ଆଜି
ହଁ।
ବାହୁଡା ଯାତ୍ରା ଶୁଭ ମଙ୍ଗଳମୟ ଅବସରରେ ଆମେ ଆପଣମାନଙ୍କୁ ସ୍ୱାଗତ କରିବାର ସହିତ ଆମର ଯୋଉ ଭକ୍ତବୃନ୍ଦ ମାନେ ଜୁଟିଛନ୍, ବହୁତ ସୁନ୍ଦର ଆଜି ଯାତ୍ରା ଚାଲିଛେ।
ଆଚ୍ଛା, ମୁଇଁ ଗୋଟେ ଜାଣିବାର ଲାଗି ଚାହୁଁଛେ, ଆମର ଜମିଦାର ଯେ ପଇସା ଝିଟସନ୍, ତାର କାରଣଟା କାଣା?
କିଛି ନାଇଁ, ରାଜା ଜମିଦାର ଲୋକମାନେ ତ ତାଙ୍କର ହାତ କିଛି ତାମାନେ ପଇସା ପତ୍ର ଅଛେ, ସେମାନେ ସମସ୍ତଙ୍କୁ ସାରଥୀକେ ଆମର ପୂଜାରୀ ମାନଙ୍କୁ ସମସ୍ତଙ୍କୁ ଧୋତି ଗାମୁଛା ଇତ୍ୟାଦି ଦେସନ୍ ଆଉ ପବ୍ଲିକ କେ ଗୋଟେ ଖୁସି କରବାର ଲାଗି।
ଅନ୍ଧାର। ଯେହେତୁ ସେ ରଜା।
ରଜା ଗାଁର ଜମିଦାର ସେ ସବୁ ଖୁସି କରବାର ଲାଗି ଝିଟା ଝିଟି କରସନ୍।
ଆଉ ଜଣେ ଗାଁର ସହୋଦର ବ୍ୟକ୍ତି ଅଛନ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଇଁ ରାଜେଶ ମେହେର, ବେଡ଼ାଙ୍ଗ।
ଏଥର ନୂଆ ରଥ ବନା ହେଇଛେ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, ଦେଖିବା ଲାଗି ବହୁତ ବଢିଆ ଲାଗୁଛେ। ଏଥର ବ୍ୟାନରେ ପହଲା କରି ମାନେ ମା ମାନେ ମହିଳା ମାନେ ପହଲା ରଥ ଘିଚିଛନ୍ ଏ ବର୍ଷ।
ଆଚ୍ଛା।
ଆମର ବିବାହ ଦିନୁ ତାମାନେ ପହଲା ଘିଚିଛନ୍, କେବେ ନାଇଁ ଏତେ।
କେବେ ନା ହେତେ।
ଠିକ ଅଛି। ଆର ନୂଆ ନୂଆ ସେ ରଥଯାତ୍ରା ଦିନ ତ ଗୋଟେ ଶୁଣିଥିଲା, ଆଜ ଗୋଟେ ନୂଆଟା ଗୋଟେ ଦିଅ ଡାୟଲଗ।
ଆଚ୍ଛା।
ହରି ବୋଲିବ ଭାଇରେ।
ଆରେ ହରି ବୋଲିବ ଭାଇରେ। ଆରେ ଶ୍ୟାମ ଚଲେ ଯମୁନା ତଟ ଖୀଲନ ସଂଗ ଚଲେ ବ୍ରଜ ବାଲ ଗୋପାଲା, ପୀତ ବସନ କଟି ତଟ ଶୋଭିତ ହୃଦ ସୁହେ ବନମାଲତି ମାଲା, କର୍ଣ୍ଣେ ହୁଳାହୁଳ ମଣିମୟ କୁଣ୍ଡଳ ଚନ୍ଦନ ବିନ୍ଦୁ ବିରାଜିତ ଭାଲା, ସାଗର ଦାସ କବିତ କହେ ନନ୍ଦଲାଲା କି ଚାତୁରୀ ଆଜ ଭାଲା। ଆରେ ହାତେ ଲମର ଉନ୍ନା ବିହା ହେବାର ଲାଗି କରିଛେ ମନ, ହେଲେ ମୋର ମନ ନାଇଁ ନ ଚନ୍ନା। ଆରେ ମୁଇଁ ଯାଇଥିଲି ଦେଖି। ଆଉ କଲା ମୁହେଁ ବୁଦବୁଥାନୁ ଦେଇଛେ ପାଉଡର ମାଖିରେ।
ବହୁତ ସୁନ୍ଦର। ଆମ ସେ କାହିଁ ଗଲେ, ସେ ମାନସ କାହିଁ ଗଲେ? ତ ଯେ କି ଆମର ମାନସ ବାବୁ ଅଛନ୍, ଆମର ଏଥର ନୂଆ ରଥ ତିଆରି ହେଇଛେ, କେନ୍ତା ହେଇଛେ?
ବଢିଆ ହେଇଛେ।
କାଣା ଗୋଟେ ପ୍ରୋଗ୍ରାମ ବି ରଖା ହେଇଛେ?
ପ୍ରୋଗ୍ରାମ ଅଛି, ଆମ ସୁନାବେଶ ଦିନ ପ୍ରୋଗ୍ରାମ ଅଛି।
କେନ୍ ପାର୍ଟି?
ଚନ୍ଦନ ଭାଟି, ସୁନିତା ସାହୁ କୀର୍ତ୍ତନ।
ଆଚ୍ଛା, ଚାଲ ଚାଲ ଚାଲ। ତ ଦେଖିପାରୁଥିବେ ରଥକେ, ତାର ମାନେ ଏଇଟା ଯେହେତୁ ଗୁଡ଼ଗୁଡ଼ିଆନ ଅଛେ, ସେ ଗୁଡ଼ଗୁଡ଼ିଆନ ତଲକେ ନେବାର ଲାଗି ମୁଡ଼ା ଯାଉଛି। ପାସ୍କେ ଯା, ଜଗନ୍ନାଥକୁ ଜୁମ୍ କରିଦିଏ। ତ ଜୁମ୍ କରିକିରି ଆମେ ଦେଖାବାର ଲାଗି ଚେଷ୍ଟା କରୁଛୁ। ମଝି ମଝିକେ ଦେଖିପାରୁଥିବେ, ଭଗବାନ ଜଗନ୍ନାଥଙ୍କର ଦର୍ଶନ କରୁନ୍ ବହୁତ ସୁନ୍ଦର ହିସାବେ। ଦେଖିପାରୁଥିବେ ଗୁଡ଼ଗୁଡ଼ିଆନ ଛୁଆମାନେ ବି ଅଛନ୍, ବହୁତ ମଜା ମଜଲିସ ବି କରୁଛନ୍। ହେ କର, ହେ କର। ଏ ବାବୁ, କେନ୍ତା ଲାଗୁଛି?
ଭଲ ଲାଗୁଛେ। ରଥଯାତ୍ରା ଏଟା ଦେଖେଇଛୁ।
ତୋ ନା କାନା କହ?
ଶମ୍ଭୁ ସୁନା।
ହଁ, ତୋ ନା କାନା?
ମୋ ନାଁ ରତନ ରୋହିଦାସ।
ତ ଛୁଆମାନେ ବି ଏନ୍ଜୟ କରୁଛନ୍। ସଂଚାର ବାଲକ। ତ ଦେଖିପାରୁଥିବେ, ନାଚି ନାଚି ତାଙ୍କର କୀର୍ତ୍ତନ ସଂଚାର ପରିବେଷଣ କରୁଛନ୍।
9938563003, 9385633003।
ଯେନ୍କେ ଗଲେ ସେ
ହଁ, ଆରାମସେ ଆରାମସେ।
କାରୁକାର୍ଯ୍ୟଟା। ଏବେ କାଁ ହେଲା ରେ ଫୋକସ୍? ତ ପୁଲିସ ସୁରକ୍ଷା ବି କଡ଼ାକଡ଼ି, କେନ୍ତିକିରି ଜାମ୍ ନାଇଁ ହେବା। ଉମେଶ ବାହାକ ଯାଇକି ଭେଡ଼େନ ଦେଖିଛନ୍ ଏଥର, କେନ୍ତା କାଣା ପଦେ କହ।
ପ୍ରୋଗ୍ରାମ ନାଇଁ, ଏଇଟା ଦେଖବା, ଯାତ୍ରା ଦେଖବାର ଲାଗି ଟାଇମ୍ ମିଳିଲା, ଯାତ୍ରା ଦେଖି ଏଇଟା ପଳେଇ ଆଇଲୁ ଏଇଟା।
ଭଗବାନଙ୍କର ଦର୍ଶନ।
ହଁ, ଭଗବାନର ଦର୍ଶନ ଏଇଟା ମିଲିଛେ। ବାକି ତ ଆମେ ଭିଡ଼ ବହୁତ ବଢିଆ ଏଥର, ରଥ ବି ବହୁତ ବଢିଆ ହେଇଛି।
ଭିଡ଼ ଭାଡ଼ କେନ୍ତା ଏଥର? ଯେହେତୁ ସେନ ରଖିଲେ ବୋଲି ବସ୍ ଷ୍ଟାଣ୍ଡ ଭିଡ଼ ଭାଡ଼ ବଢ଼ିଲା ତ।
ଏଟା କାଣା ବନେଇ ସିଦ୍ଧାନ୍ତ?
କାଣା ହୋ ଏଇଟା?
କାଣା ଏଇଟା, କାଣା ବନେଇ ବୋଲଛ?
ଏଇଟା କାଣା ହୋ, କାଁ ବୋଲସନ୍ ଏଟାକି? ମିକ୍ସିଂ ସେକ୍ ଭଲ ଲାଗ୍ବା।
ଟେଷ୍ଟ ଭଲ ରହବା ତ? ଟେଷ୍ଟ କେନ୍ତା ରହବା?
ଦଉଛନ୍ ତ ତାକର ତରଫରୁ ତ ଦଉଛନ୍।
ହଁ, ସେ ୱାଟର ପ୍ରୁଫ୍ ଆମର କଥା।
ନୁହେଁ ସେଇଟା।
Oppo F7 Pro।
RP 60 ଯାଇଛି ମୋବାଇଲ।
ବରଫ ଫରଫ ବି ସିଆଡ଼େ ପଡ଼ବା। ଓ ଷ୍ଟ୍ରବେରୀର ନାଇଁ ନ କେଁ?
ତଲକେ ଯାଇପାରବା। ତମର ଏତ୍କି ତଲକେ ଯାଇପାରବା।
ହେଲା।
ତମେ ଯେତ୍କି ଅଛ କି ନି, ଏତ୍କି ତଲକେ ମୋବାଇଲ ଯାଇପାରବା, ଧରିକି ଯାଇପାରବା ପାନି ଭିତରକେ।
ଓ ଷ୍ଟ୍ରବେରୀର ପଡ଼ଲା ଗୋ।
ପୁରା ୱାଟର ପ୍ରୁଫ୍
ନନଷ୍ଟପ୍ 4 ଘଣ୍ଟା ପାନି ଭିତରେ।
ତୁମର ମିତ ଆଇସ୍କ୍ରିମ୍ ଖୁଆଲେ ହୋ।
4 ଘଣ୍ଟା ପାନି ଭିତରେ ରହିପାରବ। ନିଜେ କି 2 ମିନିଟ୍ ବୁଡ଼ବୁଡ଼ି କରି ପଳେଇ ଆବ। ଉକେଇ ଯିବ ମୋବାଇଲ ଦେଖିଲେ। ଛାଡ଼ି ଛୁଡ଼ା ବି ନବ।
ବାହାକ ମାନଙ୍କର ଫେର୍ ଏକ୍ସପିରିଏନ୍ସ ଥିବା ଘଣ୍ଟା ଘଣ୍ଟା।
ଜଳରେ ନା ସ୍ଥଳରେ।
ଆରେ ସେ ମୋବାଇଲ ଫେଲ୍ ହେଇଗଲାନି, ଓପୋ ଏଟା ଦେଖଉଛନ୍। ଆନବ ଆମର ଇନୁ 10 ଟକିଆ ଟ୍ରକ୍ ଏଟା ପକେଇ ନେବ, ଦେଖମା ଫୁରବେନି।
10 ଚକିଆ ହେନ୍ତା ବୋଲେ। ଆକ୍ଚୁଆଲି ମୋବାଇଲ ପଡ଼ଲେ ନା ଫଟବା, ସେଟା ହେତ୍କି ରହୁନ କ୍ୱାଲିଟି।
ସମାନ ନୋଟ୍ ସେଦିନ ଫଟୋ ଇଏ ସେଟା ଏଡିଟ୍ କରି AI ଆମେ କରି ନାଇଁ ଆମେ ଘରେ। ଆଉ ଇହାଦେ ଆବା ମୋରଟା।
ତ ମାନେ କେନ୍ତା ହେଇଛି ଟିକେ ଟେଷ୍ଟ କରିକିରି ବତଉନ୍।
ଏ ଦେଖୁଥିବ ମୋରଟା। ଏ ଦେଖ ଏଇଟା ମୋରଟା।
ଆର୍ୟନର ସେଟା।
ମସ୍ତ ମସ୍ତ, ବହୁତ ବଢିଆ।
ତ ସମସ୍ତେ ଆମର ଭେଡ଼େନରେ ଏନ ଆମର ଓମଫେଡ ପାଖେ, ସୋସାଇଟି ପାଖେ ବସଉଛନ୍, ଡେଲି ଆସିକରି ଖାଇପାରିବେ।
ହେଁ,